ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରିନାହାନ୍ତି? ସରକାର ଘୋଷଣା କଲେ, ଛୁଟି ଘୋଷଣା କଲେ। ପଞ୍ଚାୟତରାଜ ଦିବସ 34 ବର୍ଷ ହେଲା ପାଳନ କରାହେଉଥିଲା। କ'ଣ ଆଜି ଅସୁବିଧା ହେଲା ଛୁଟି ଘୋଷଣା କରିବାରେ, ପଞ୍ଚାୟତରାଜ ଦିବସ ପାଳନ କରିବାରେ? ଇଏ ଏକ ହୀନ ରାଜନୀତି କରୁନାହାନ୍ତି? ବିଜୁବାବୁଙ୍କ ନାଁକୁ ଭୟ କରିକି ବିଜୁବାବୁଙ୍କ ଜୟନ୍ତୀକୁ ପାଳନ କଲେ ନାହିଁ କି ପଞ୍ଚାୟତରାଜ ଦିବସ ଭାବରେ ଘୋଷଣା କଲେ ନାହିଁ।
ରାଜ୍ୟସ୍ତରୀୟ ପାଳନ କରାଗଲା, ମୁଖ୍ୟମନ୍ତ୍ରୀ ଡାକିଥିଲେ ବିରୋଧୀ
ଜାଗାରେ ଛୁଟି ଘୋଷଣା କରି ସରକାରୀ ସ୍ତରରେ ଯେଉଁଭଳି ଭାବରେ ପାଳନ କରାଯାଏ ସେଭଳି ଭାବରେ ପାଳନ କରାଗଲା ନାହିଁ। କ୍ୟାଲେଣ୍ଡରରେ ଛପା ହେଇଥିଲେ ମଧ୍ୟ କୋଉ ହୀନ ମାନସିକତା ରଖିକି ସେ ଛୁଟି ଘୋଷଣା କଲେ ନାହିଁ ପଞ୍ଚାୟତରାଜ ଦିବସ ଭାବରେ?
ଛୁଟି ଘୋଷଣା କଲେ କଣ କେବଳ ପାଳନ, ଛୁଟି ନ ଘୋଷଣା କଲେ?
ପଞ୍ଚାୟତରାଜ ଦିବସ ଭାବରେ କାହିଁକି ଘୋଷଣା କଲେ ନାହିଁ? କ'ଣ ପାଇଁ ଘୋଷଣା କଲେ ନାହିଁ ପଞ୍ଚାୟତରାଜ ଦିବସ ଭାବରେ? କ'ଣ ପାଇଁ ଛୁଟି କଲେ ନାହିଁ? ପଞ୍ଚାୟତରାଜ ଦିବସ ଯେଉଁଭଳି ଭାବରେ ବ୍ଲକ ସ୍ତରରୁ ପାଳନ କରାଯାଏ, ଜିଲ୍ଲା ସ୍ତରରେ ପାଳନ କରାଯାଏ, କାହିଁକି କରାଗଲା ନାହିଁ? ମିଛରେ ଯୋଉ ପ୍ରତିବାଦ ହେଲା ବୋଲି ନଜାକୁ ଘୋଡ଼େଇବା ପାଇଁ ସେ ମିଛରେ ଗୋଟେ ମିଟିଂ କଲେ, ଛୋଟିଆ ମିଟିଂଟେ କରି କ'ଣ ନା ଆମେ ବିଜୁବାବୁଙ୍କୁ ସମ୍ମାନ ଦଉଛୁ, ମିଛ ମିଟିଂ କରୁଥିଲେ।
ଆମନ୍ତ୍ରଣ ତ କରିଥିଲେ,
କାହାକୁ ଆମନ୍ତ୍ରଣ କରିଥିଲେ? କାହାକୁ ଆମନ୍ତ୍ରଣ କରୁଥିଲେ? ଅପମାନ ଦେଇକି ଗୋଇଠା ମାରିକି ଆମନ୍ତ୍ରଣ କରୁଛନ୍ତି, ଗୋଇଠା ମାରିକି ଆମନ୍ତ୍ରଣ କରୁଛନ୍ତି। ଲଜ୍ଜା ଲାଗୁନାହିଁ ତାଙ୍କୁ?
କାହିଁ ଲାଗୁଛି
ତାଙ୍କୁ ଲାଜ ଲାଗୁନାହିଁ? ଅଲଜ୍ଜା ଗୁଡାକ, ଏ ଅଲଜ୍ଜା ବିଜୁବାବୁଙ୍କ ନାଁକୁ ଡରୁଛନ୍ତି, ଏତେ ଅଲଜ୍ଜା ହେଇକି
ମ୍ୟାଡାମ? 2024 ନିର୍ବାଚନରେ ଆମେ ବିଜୁ ଜନତା ଦଳର ଯୋଉ ପୋଷ୍ଟର ଗୁଡ଼ିକ ଦେଖିଲୁ, ବିଜୁ ବାବୁ ଏଡ଼ିଟିଏ ହେଇଗଲେ, ପାଣ୍ଡିଆନ ବାବୁ ବଡ ହେଇଗଲେ।
ନା। ବିଜୁବାବୁଙ୍କ ନାଁରେ ଆମେ ଦଳ ଚଳେଇଛୁ ଏବଂ ବିଜୁବାବୁଙ୍କ ନାଁରେ ଆମେ ଭୋଟ ପାଉଛୁ। ସବୁ ଜାଗାରେ ବିଜୁବାବୁଙ୍କ ସମ୍ମାନ
ବିଜୁ ବାବୁ କଣ କେବଳ ବିଜେଡିର?
ନା। ବିଜୁ ବାବୁ ନାଁ ନେଇକି ଆମେ ଦଳ ତିଆରି କରିଛୁ, ବିଜୁବାବୁଙ୍କ ନାଁରେ ଆମେ ଭୋଟ ଲଢୁଛୁ। ବିଜୁବାବୁ ବିଜେଡିର ନୁହନ୍ତି, ପ୍ରମାଣ କରିଦେଲେ। ଆଜିର ସରକାର ପ୍ରମାଣ କରିଦଉଛନ୍ତି ନା, ପ୍ରମାଣ କରିଦେଉଛନ୍ତି କେବଳ ବିଜେଡିର, ଆମର ନୁହନ୍ତି। ସେ କଥା ବିଜେପି ସରକାରଙ୍କୁ ପଚାରନ୍ତୁ, ପଚାରନ୍ତୁ। ଆପଣ ମତେ ଯେମିତି ପଚାରୁଛନ୍ତି, ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ପଚାରୁନାହାନ୍ତି ସେଇଭଳିଆ ପଚାରନ୍ତୁ।
ଆମେ ବି ମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିଲୁ,
ବିଜୁ ବାବୁ କଣ କେବଳ ବିଜେଡିର, ସେ କଥା ପଚାରନ୍ତୁ ତାଙ୍କୁ ଯାଇକି।
ତ କହୁଛନ୍ତି ସମସ୍ତଙ୍କର, ସିଏ ତ ଓଡିଶାର
ସମସ୍ତଙ୍କର ଯଦି କାହିଁକି ଛୁଟି ଘୋଷଣା କଲେ ନାହିଁ?
ମ୍ୟାଡାମ।
କଣ ପାଇଁ ଏଇଟା କାହିଁକି ତାହେଲେ କ୍ୟାଲେଣ୍ଡର ପ୍ରିଣ୍ଟ ହେଇଥିଲା କାହିଁକି?
ଛୁଟି ଘୋଷଣା କଲେ କଣ କେବଳ?
କଣ ପାଇଁ ପ୍ରିଣ୍ଟ ହେଇଥିଲା?
ଆପଣ ତ ଜାଣିଛନ୍ତି, ଆପଣ ତ ଅଭିଜ୍ଞ କି ପଞ୍ଚାୟତ ରାଜଟା ଷ୍ଟେଟ ଲିଷ୍ଟରେ ଆସୁଛି, ତ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ହଉଛି, ସିଏ କୋଉ ଦିନ କରିବେ କୋଉ ଦିନ କରିବେନି, ଏଇଟା ତାଙ୍କ ଉପରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ରହିଛି।
ହଁ, ନିଷ୍ପତ୍ତି କେବଳ ବିଜୁବାବୁଙ୍କ ବିରୁଦ୍ଧରେ ଯୋଉଗୁଡ଼ା ସେଇ ନିଷ୍ପତ୍ତି ଗୁଡ଼ା ନଉଛନ୍ତି, ଆଉ ଯୋଉଗୁଡ଼ା ବିଜୁବାବୁଙ୍କ ସପକ୍ଷରେ ଯିବ ସେଇ ନିଷ୍ପତ୍ତି ନେଇପାରୁନାହାନ୍ତି।